ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ମୁଁ ଯଯାତି ଆପଣମାନଙ୍କୁ ସ୍ୱାଗତ କରୁଛି ଅଫିସିଆଲ ଯଯାତିର ଆଉ ଏକ ଭିଡ଼ିଓକୁ। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ସାଙ୍ଗମାନେ, ଆଜିର ଭିଡ଼ିଓଟି ହେଉଛି ଟକ୍ ବ୍ୟାକ୍ ଉପରେ। ଆପଣମାନେ ଦେଖିଥିବେ, ଆମ ଆଣ୍ଡ୍ରଏଡ଼୍ ମୋବାଇଲରେ ଗୋଟେ ଫିଚର୍ ଅଛି ଟକ୍ ବ୍ୟାକ୍, ଯାହାକି ଗୁଗଲର ଏଇଟା ହେଉଛି ସ୍କ୍ରିନ୍ ରିଡର୍। ଆପଣ ଯଦି ଅନ୍ୟମନସ୍କ ଭାବରେ ଏଇଟା ଓପନ୍ କରିଦେଉଛନ୍ତି ନା ଅନ୍ କରିଦେଉଛନ୍ତି, ତାହେଲେ ସ୍କ୍ରିନ୍ ରିଡ୍ କରି ଚାଲିବ। ଆପଣ ଯାହା ଉପରେ କ୍ଲିକ୍ କରିବେ, ତାହା ହିଁ ସେ ରିଡ୍ କରିବ। କିନ୍ତୁ ଏଇଟା ଅପସନ୍ ଆପଣ ଅଛି, କିପରି ଭାବରେ ବନ୍ଦ କରିପାରିବେ, କିପରି ଏଇଟା ଅନ୍ ହେଇଯାଉଛି, ସେ ବିଷୟରେ ଆପଣ ହୁଏତ ଜାଣିନଥିବେ। ତାହେଲେ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି କିପରି ଏଇଟା ବନ୍ଦ କରିପାରିବେ ଆଉ ଏଇଟା କିପରି ଅନ୍ ହେଉଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋବାଇଲର ସ୍କ୍ରିନ୍ ଆପଣମାନଙ୍କୁ ସେୟାର କରୁଛି। ଚାଲନ୍ତୁ ଜାଣିବା ସେଇ ଅପସନ୍ଟି କେଉଁ ଜାଗାରେ ଅଛି। ଆପଣଙ୍କର ସେଟିଂ ଆପ୍ଲିକେସନ୍ ଓପନ୍ କଲା ପରେ ଦେଖିପାରୁଥିବେ, ଏଇଠି ଆପଣଙ୍କର ଥିବ ଆଡ଼ିସନାଲ୍ ସେଟିଂ। ଆଡ଼ିସନାଲ୍ ସେଟିଂ ଯଦି ଆପଣଙ୍କର ନଥିବ, ଆସେସିବିଲିଟି ଅପସନ୍ ଥିବ ଫ୍ରଣ୍ଟରେ। ଆସେସିବିଲିଟି ଅପସନ୍ରେ ଏଇଠି ଆପଣଙ୍କୁ ଫ୍ରଣ୍ଟରେ ଆସିଯାଇପାରେ, ନହେଲେ ଭିଜନ୍ ଆସିଯିବ। ଟକ୍ ବ୍ୟାକ୍ ଏଇ ଅପସନ୍ଟି ଆପଣଙ୍କର ଆସିଯିବ। ଏ ଅପସନ୍ଟି ଯଦି ଆପଣ ଅନ୍ କରିଦେଉଛନ୍ତି, ଆପଣ ଯଦି ଡବଲ୍ ଫିଙ୍ଗରରେ ଚଲେଇବେ ତାହେଲେ ଚାଲିବ, ନହେଲେ ସିଙ୍ଗଲ ଫିଙ୍ଗରରେ ଚାଲିବ ନାହିଁ।
Double tap to activate.
ଯାହା ଉପରେ ଆପଣ କ୍ଲିକ୍ କରିବେ, ସେଇଟା ହିଁ ସିଏ ଗୁଗଲ ରିଡର ପଢ଼ିକି କହିବ। ଆପଣ ଯାହା ଉପରେ କ୍ଲିକ୍ କରନ୍ତୁ। ସପୋଜ ମୁଁ ଏଇଠି ଓପନ୍ କଲି, ଏଠି ଲେଖା ହେଇଛି ଡେଟ୍।
Tuesday, the 24th of October.
ସେ ଡେଟ୍ ଉପରେ କ୍ଲିକ୍ କଲେ ସେ ଡେଟ୍ଟା ଆଜି କହିଲା। ଯାହା ଉପରେ ଆପଣ କ୍ଲିକ୍ କରୁଛନ୍ତି, ତାହା କି କହିବ।
Move item. Activate.
ଦେଖନ୍ତୁ, ଆର ଗୋଟେ ସର୍ଟକଟ୍ ଉପାୟ ଅଛି ଆପଣ ବନ୍ଦ କରିବା ପାଇଁ। You are in TalkBack mode, hold down both volume button for 3 second to turn off TalkBack. ଆପଣ ଯଦି ଆପଣ ଭଲ୍ୟୁମ୍ର ଉପର ଆଉ ତଳଟା, ଭଲ୍ୟୁମ୍ର ଡାଉନ୍ ଯେଉଁଟାରେ ଆପଣ ଭଲ୍ୟୁମ୍ ବଢ଼ାଉଛନ୍ତି, ଯେଉଁଟାରେ ଭଲ୍ୟୁମ୍ କମାଉଛନ୍ତି, ସେ ଦୁଇଟାକୁ ଯଦି ଆଟ୍ ଏ ଟାଇମ୍ ପ୍ରେସ୍ କରି ଧରୁଛନ୍ତି 3 ସେକେଣ୍ଡ ଟୁ 5 ସେକେଣ୍ଡ, ତାହେଲେ ଅଟୋମେଟିକାଲି ଏ ଅପସନ୍ଟି ଆପଣମାନଙ୍କର ବନ୍ଦ ହେଇଯିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଧରୁଛି, ଏଇଟା କ୍ଲିକ୍ କରିକି ଆଟ୍ ଏ ଟାଇମ୍ 3 ସେକେଣ୍ଡ 5 ସେକେଣ୍ଡ ଧରୁଛି, ଦେଖିବା ବନ୍ଦ ହେଉଛି।
Music
ଦେଖନ୍ତୁ, ଯଦି ମୁଁ ଧରି ସାରିଲା, ବହୁତ ସମୟ ଧରିଲି, ସେଠୁ ବନ୍ଦ ହେଇଗଲା। ଦେଖନ୍ତୁ, ଯେମିତି ମୁଁ ନର୍ମାଲ ମୋ ଫୋନ୍ ଚାଲେ, ସେଇ ଟାଇପ୍ର ମୋ ଫୋନ୍ ବର୍ତ୍ତମାନ ପାଇଁ ରନିଂ ହେଉଛି। ଯଦି ଆପଣ ଏଠି ଟକ୍ ବ୍ୟାକ୍ ଏପରି ଅବସ୍ଥାରେ ଯଦି ନ ବନ୍ଦ କରିପାରୁଛନ୍ତି, ତାହେଲେ ଆପଣ କରିବେ କ'ଣ ନା, ଆପଣ ସେଇ ସେଟିଂକୁ ଯାଇ ଡବଲ ଫିଙ୍ଗରରେ ସେ ସେଟିଂକୁ ଯାଇ, ଆସେସିବିଲିଟିକୁ ଯାଇ, ଆଡ଼ିସନାଲ୍ ସେଟିଂର ଆସେସିବିଲିଟିକୁ ଯାଇ, ସେଇଠି ଯାଇକି ଟକ୍ ବ୍ୟାକ୍ ଅପସନ୍ରେ କ୍ଲିକ୍ କରିକି, ଏଇଟା ଯେତେବେଳେ ଅନ୍ ଥିବ, ଏଇଠି ଆପଣ କ୍ଲିକ୍ କରିକି ଏଇଟାକୁ ଡବଲ୍ ଟ୍ୟାପ୍ କରି ଅଫ୍ କରିପାରିବେ। ସପୋଜ୍ ଏଇଠି ଅନ୍ ହେଇଗଲା, ତ ବର୍ତ୍ତମାନ ପାଇଁ ଏଇଠି ଆପଣ ଅଛି, ଡବଲ୍ ଟ୍ୟାପ୍ କରି ଏଇଠି ଯେଉଁଠି ଅନ୍ କରିଥିଲେ ସେଇଠି ଅଫ୍ କରିପାରିବେ। ଦେଖନ୍ତୁ, ଏଠି ଏପଟରେ ବନ୍ଦ କଲେ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ସେଠି ସଡନଲି ସର୍ଟକଟ୍ କିରେ ଆପଣ ବନ୍ଦ କରିପାରିବେ। ଭଲ୍ୟୁମ୍ର ଉପର ଆଉ ଡାଉନକୁ ଦୁଇଟାକୁ ପ୍ରେସ୍ କରି ଧରିଲେ ବନ୍ଦ ହେଇଯାଇପାରିବ। ସାଙ୍ଗମାନେ, ଆସନ୍ତୁ ଜାଣିବା ଟକ୍ ବ୍ୟାକ୍ କ'ଣ। ମୁଁ ଦେଖନ୍ତୁ ବର୍ତ୍ତମାନ ଏଠି ଗୁଗଲ କରିଥିଲି, "What is TalkBack?" TalkBack is the Google screen reader include on Android device. ଇଏ କେଉଁ ପର୍ପଜ୍ ପାଇଁ ଟକ୍ ବ୍ୟାକ୍ଟା ଓପନ୍ କର, ମାନେ ଏଇ ଅପସନ୍ଟି ଅଛି, ତାହା ବି ଆମେ ଜାଣିବା ଦରକାର। ଦେଖନ୍ତୁ, What is the purpose of the TalkBack? Gives you eye free control of your device. ଦେଖନ୍ତୁ, ଏଇଠି ମୁଁ ଦୁଇ ତିନିଟା କ୍ୱେଶ୍ଚନ୍ର ଆନ୍ସର୍ ପଢ଼ିଲି କି TalkBack or voice assistant is a feature that assists blind and low vision user. ଏଇ ଯେଉଁ ଅପସନ୍ଟି ଆପଣ ଆମର ଯେଉଁ ଆଣ୍ଡ୍ରଏଡ଼୍ ଫୋନ୍ରେ ରହିଅଛି, ଏଇ ଅପସନ୍ଟି କେବଳ ହେଉଛି assist blind and low vision user. ଯେଉଁମାନେ ଅନ୍ଧ ଅଛନ୍ତି, ଯେଉଁମାନେ କମ୍ ଦୃଷ୍ଟିଶକ୍ତି ଯେଉଁମାନଙ୍କର କମ୍, ସେମାନେ ଏଇ ରିଡର ଦ୍ୱାରା ସେ ଜାଣିପାରିବେ କ'ଣ କ୍ଲିକ୍ କରୁଛନ୍ତି, କ'ଣ କ୍ଲିକ୍ କରୁନାହାନ୍ତି, କାହାକୁ କଲ୍ କରୁଛନ୍ତି, କାହାକୁ ମେସେଜ୍ କରୁଛନ୍ତି। ଯାହା ଉପରେ କ୍ଲିକ୍ କରିବେ ସେ ଜାଣିପାରିବେ। ତ ଏଇ ଥିଲା ଟକ୍ ବ୍ୟାକ୍। ଟକ୍ ବ୍ୟାକ୍ ଅପସନ୍ଟି ଏଇଥିପାଇଁ ଆମର ଆଣ୍ଡ୍ରଏଡ଼୍ ଫୋନ୍ରେ ଅଛି। ଯଦି ବି ଆପଣଙ୍କ ଭୁଲବଶତଃ ଆପଣଙ୍କର ଅନ୍ ହେଇଯାଉଛି, ତାହେଲେ ଏହିପରି ଭାବେ ତ ଅଫ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଛୋଟ ଲାଇକ୍ଟେ କରନ୍ତୁ, ଛୋଟ କମେଣ୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା।